ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ ସହିତ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଜି ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ଆମେ ସମସ୍ତେ ବ୍ରେକଫାଷ୍ଟ କରିନେଇଛୁ। ତ ମୁଁ ଏବେ ଆଜି ବୁଧବାର ୱେନେସଡେ ପାଇଁ ଆମର ନନଭେଜ୍ ହୁଏ ଘରେ। ତ ନନଭେଜ୍ ଆସିଛି, ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ମୁଁ ଏବେ ମାଛକୁ ଭାଜୁଛି, ରୋହି ମାଛକୁ। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିନେଉଛି। ତ ଟିକେ କଡ଼େଇ ତାତିଲା ପର୍ଯ୍ୟନ୍ତ ଆମେ କଥା ହେବା। ଆଉ କ'ଣ ଆପଣମାନେ କୁହନ୍ତୁ, କେମିତି କ'ଣ ଲକଡାଉନରେ କେମିତି କ'ଣ ଚାଲିଛି? ଏବେ ତ ବହୁତ ଷ୍ଟ୍ରିକ୍ଟ, ମାନେ କଣ୍ଡିସନ୍ ଏତେ ଖରାପ ହେଇଗଲାଣି, ତ ଡର ବି ଲାଗୁଛି ବାହାରକୁ ଯିବା ପାଇଁ। ତ ସେଫଲି ଆପଣମାନେ ଘରେ ରୁହନ୍ତୁ ଆଉ ଭଲ ଭଲ ଆଇଟମ୍ କରିକି ଖାଆନ୍ତୁ ଆଉ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଏମିତି ତ ଅଫିସ୍ ଲାଇଫ୍, ତାପରେ ଟାଇମ୍ ବି ମିଳୁନି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ତ ଯେହେତୁ ଏବେ ଲକଡାଉନ୍ ଅଛି, ସମସ୍ତେ ଘରେ ପରିବାର ସହିତ ଏନ୍ଜୟ କରନ୍ତୁ। ତାପରେ ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁଁ ଆପଣମାନଙ୍କୁ ବହୁତ ସାରା ମୋ ଫ୍ୟାମିଲିର କିଛି କିଛି ଭଲ ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଏବେ ମାଛ ଭଜା ଷ୍ଟାର୍ଟ କରିବା। ମାଛ କେଉଁମାନଙ୍କୁ ବହୁତ ପସନ୍ଦ? ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ। ତ ମୋତେ ମାଛ ଭାଜିବା ପାଇଁ ବହୁତ ଭଲ ଲାଗେ। ତ ମାଛ ଘରକୁ ଆସିଲେ ମୁଁ ହିଁ ଭାଜେ ମାଛ। ତ ଆଉ ଦୁଇଟା ମୁଣ୍ଡ ରହିଲା, ତାକୁ ଲାଷ୍ଟକୁ ଭାଜିବି। ତ ଆଜି ମାଛ ତରକାରୀ ହେବ ଆଉ ଚିଙ୍ଗୁଡ଼ିର ବି କିଛି ଆଇଟମ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋତେ ଟାଇମ୍ ହେଲାନି। ତାପରେ ରୋଷେଇ ସରିଗଲା ପରେ ପୁରା ଟାୟାର୍ଡ଼ ହେଇଗଲି। ତାପରେ ଖାଇକି ମୁଁ ଶୋଇ ପଡ଼ିଥିଲି। ଆଜି ମା ରୋଷେଇ କରିଥିଲେ ସବୁ, ଭାତ ଆଉ ଡାଲି ହେଇଥିଲା, ତାପରେ ଛୁଇଁ ଆଳୁ ଚିଙ୍ଗୁଡ଼ି ଝୋଳ ହେଇଥିଲା, ଆଉ ମାଛ ବେସର ହେଇଥିଲା, ତାପରେ କଳମ ଶାଗ ହେଇଥିଲା, ଆଉ ସେଟା କ'ଣ ଖଡ଼ା ଶାଗ, ଏତିକି ଶାଗ ହେଇଥିଲା। ମୁଁ ଏବେ ଶୋଇକି ଉଠିଲି। ତ ବ୍ଲଗ୍ ମୁଁ ଅଧାରୁ ରଖିଦେଇଥିଲି, ଆପଣମାନଙ୍କ ସହିତ କଥା ହେଇନଥିଲି। ମା ବି ଆଜି ପୁରା ବ୍ୟସ୍ତ ଅଛନ୍ତି, କାଲି ସାବିତ୍ରୀ ପାଇଁ କ'ଣ ମୁଗ ଏଇକା ରଗଡ଼ଉଛନ୍ତି, ଆଉ ସବୁ ଘରେ ବି କାମବାଲି ଆସିଛି, ପୋଛା ପୋଛା ଟିକେ ଲଗାଉଛି ସବୁ ଘର ହେଇକା। ତ ସେଥିପାଇଁ ବ୍ୟସ୍ତରେ ଅଛନ୍ତି। ମାଆଙ୍କୁ ବି ଆଜି ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଏମିତି ଚାଲିଛି। ତ ଗରମ ତ ଏତେ ଲାଗୁଛି, ପୁରା ସମ୍ଭାଳି ହେଉନି। ତ ଏସି ଲଗେଇକି ଶୋଇ ପଡ଼ିଥିଲି, ପୁରା ନିଦ ହେଇଯାଇଥିଲା। ଏବେ ଉଠିଲି। ମୁଁ ଆଜି ଏତେ ଶୋଇଛି ଯେ ମୋ ଆଖି ଫାଖି ସବୁ ଫୁଲି ଯାଇଛି, ତଥାପି ନିଦ ଲାଗୁଛି, ଆହୁରି ନିଦ ଲାଗୁଛି। ଆପଣମାନଙ୍କର ଆଜି କ'ଣ ହେଇଥିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଜି ତ ୱେନେସଡେ, ସମସ୍ତଙ୍କର ନନଭେଜ୍ ହୁଏ। ତ କ'ଣ ହେଇଥିଲା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟସ୍ କରିବେ। ତ ମୋତେ କମେଣ୍ଟସ୍ ପଢ଼ିଲେ ଭଲ ଲାଗିବ। ତ ଆପଣମାନେ ଯାଅ ଭିଡ଼ିଓ ଦେଖି କମେଣ୍ଟସ୍ କରୁଛନ୍ତି, ତ ଖୁସି ଲାଗିବ। ଆଉ ଯାଉଛି ଏବେ ଇଭିନିଂ ଟାଇମ୍ରେ ଟିକେ ଚାହା ପିଇବି। ଆଉ ବାବା, ମା, ଜିଜୁ, ଦିଦି ସମସ୍ତଙ୍କୁ ଚାହା ଦେଇ ଦେଇଛି, ଆଉ ମୁଁ ଏବେ ଯାଉଛି ପିଇବି। Bye bye. High friend, ମୋର ଡିନର୍ ସରିଗଲାଣି। ତ ଏବେ ମୁଁ ବସିକି ମୁଭି ଦେଖୁଛି ଆଉ ତାପରେ ଶୋଇବାକୁ ଯିବି। ତ ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଏବେ ହଟଷ୍ଟାରରେ ଇନସିଡ଼ିୟସ୍ ମାନେ ହରର ମୁଭି ଦେଖୁଛି। ତ ଆପଣମାନଙ୍କର କ'ଣ ଫେଭରେଟ୍ ହରର ମୁଭି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ, ତ ମୁଁ ଚାହିଁବି ତାକୁ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ତ ମୁଁ ଏମିତି ମିଠା ମିଠା କିଛି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆଶା କରୁଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କିଛି କମେଣ୍ଟ କଲେ ତ ମୋତେ ପଢ଼ିବାକୁ ବି ଭଲ ଲାଗିବ। ତ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ରହିଲି, ବାଏ, ଲଭ୍ you all.